अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନି, ଏଇ ନେ ଦହି ଲସି ପିଇଦେ, ସମସ୍ତେ ପିଇ ସାରିଲେଣି। ଆରେ ଏମିତି ଭାବୁଛୁ କଣ, ନେ।
ନା, ସିଏ ଲସି ପିଇ ପାରିବେନି।
ଅଭି ଇଏ କ'ଣ କରୁଛି?
ଆଗ ତାଙ୍କୁ ତାଙ୍କ ପନିଶମେଣ୍ଟ ମିଳିବ, ତାପରେ ଯାଇ ସିଏ ଲସି ପିଇବେ ଆଉ ତାପରେ ଯାଇ ହୋଲି ସେଲିବ୍ରେଟ୍ କରିବେ। ମାନି, ମୁଁ ତୁମକୁ ବାରମ୍ବାର ୱାର୍ନ କରି ସାରିଲା ପରେ ବି ତମେ ରାଘବ ଭାଇଙ୍କୁ ବ୍ଲେମ୍ କଲ ଆଉ ତାଙ୍କୁ ନେଇ ଲକଅପ୍ରେ ରଖିଲ। ଆଜି ତମକୁ ସମସ୍ତ ସାମ୍ନାରେ ଆଡମିଟ୍ କରିବା ପାଇଁ ପଡ଼ିବ ଯେ ସବୁ ଦୋଷ ତମର, ସବୁ କିଛି ଭୁଲ ତମେ କରିଛ। ଆଡମିଟ୍ କର, ନହେଲେ ତମେ ଏମିତି ପନିଶମେଣ୍ଟ ପାଇବ ଯାହା ତମେ କେବେ ବି ଇମାଜିନ୍ କରିପାରିନଥିବ।
ମୁଁ ଆଗରୁ ବି କହିସାରିଛି, ଆଉ ଆପଣ ମୋତେ ଯେତେ ଥର ପଚାରିଲେ ମୁଁ ସେଇ କଥା କହିବି ଯାହା ମୁଁ କୋର୍ଟରେ କହିଥିଲି।
ତମେ ଏତେ ଜିଦଖୋର କ'ଣ ପାଇଁ? ତମେ ତମ ଭୁଲ କ'ଣ ପାଇଁ ମାନି ନଉନ?
ଆପଣ ଯଦି ମୋତେ ଭୁଲ ପ୍ରମାଣ କରିବାକୁ ଚାହିଁବେ, ତାହେଲେ ଆପଣଙ୍କ ଖୁସି ପାଇଁ ମୁଁ ମାନିନେବି ଯେ ଭୁଲ ମୋର, କିନ୍ତୁ ମୁଁ ମୋ ନିଜକୁ କେବେ ବି ଭୁଲ ବୋଲି ଭାବିବିନି, କାହିଁକି ନା ମୁଁ ଜାଣିଛି ମୁଁ କିଛି ବି ଭୁଲ କରିନି।
ଅଭି କୋଉ ଲସି ଗିଲାସ ପିଇଦେଲା? ବୋଧେ ସେ ତା ଗ୍ଲାସଟା ହିଁ ପିଇଥିବ। ହଁ।
ଅଭି ସାର୍, ଆପଣ ବେକାର ଏତେ ଜୋରେ ରାଗୁଛନ୍ତି। ହଉ ହେଲା, ଛାଡ଼ନ୍ତୁ, ମୁଁ ମାନି ନେଉଛି ଯେ ସବୁ ଭୁଲ ମୋର, ମୁଁ ଭୁଲ କରିଛି। ଯଦି ମୋତେ ପନିଶମେଣ୍ଟ ଦେଲେ ଆପଣଙ୍କ ରାଗ ଶାନ୍ତ ହେଇଯିବ, ତାହେଲେ ଆପଣ ମୋତେ ପନିଶମେଣ୍ଟ ଦିଅନ୍ତୁ। ମୁଁ ଆଉ ଏତେ ଅଶାନ୍ତି ଦେଖିପାରିବିନି।
ହଁ, ରାଇଟ୍, ପନିଶମେଣ୍ଟ ତ ତମେ ପାଇବ। ରେଡି ହେଇଯାଅ, ଜଷ୍ଟ ୱେଟ୍ ଆଣ୍ଡ ୱାଚ୍।
ୟାର ପୁଣି କ'ଣ ହେଲା? ଇଏ ଏମିତି ରାଗି କ'ଣ ପାଇଁ ପଳେଇଲା? କ'ଣ କରିବ ମୁଁ? ଏ ମାନି, ସିଏ ଯଦି ତମକୁ କହୁଥିଲା, ତମେ ତା କଥାରେ ହଁ ମାରି ଦେଇଥିଲେ କ'ଣ ଅସୁବିଧା ହେଇଯାଇଥାନ୍ତା? ବୁଝି ଯାଇଥାନ୍ତା ସିଏ। ଦେଖିଲ ତ ସେ କେମିତି ରାଗିଗଲା ଏବେ। ସେ ଯୋଉ ରେଟ୍ରେ ରାଗିକି ଯାଇଛି, ମତେ ଲାଗୁଛି ଆଜି ପୁରା ମହାପ୍ରଳୟ କରିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।